ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଦୋସ୍ତ। ଆପଣମାନେ କମେଣ୍ଟ କରନ୍ତୁ, କେମିତି ଅଛନ୍ତି, ଭଲ ଅଛନ୍ତି ନା କ'ଣ ଅଛନ୍ତି? ମୋ ଉପରବାଲାଙ୍କୁ ମୁଁ ପ୍ରେୟାର କରିବି, ଆଉ ବିଶ୍ୱାସ ରଖନ୍ତୁ, ଆଉ ସବୁ ଠିକ୍ ହେଇଯିବ। ତ ଦୋସ୍ତ, ଆଜି ମୁଁ ଯାଉଛି ମାମୁଁ ଗାଁକୁ, ସିକେରଗୁଡ଼ା। କ'ଣ ପାଇଁ ଯାଉଛି ସେଇଟା ଆପଣମାନଙ୍କୁ କହିପାରିବିନି, ସରି, ମୋତେ କ୍ଷମା କରନ୍ତୁ। ବହୁତ ଦୁଃଖର ବିଷୟ। ସିଆଡ଼େ ଗଲା ପରେ ଆପଣମାନଙ୍କୁ କହିବି, ଏବେ କହିବିନି ମୁଁ କ'ଣ ପାଇଁ ସିଆଡ଼େ ଯାଉଛି, ସେ ବିଷୟ ଆପଣମାନଙ୍କୁ କହିବି। ତ ଦୋସ୍ତ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ ଦୋସ୍ତ, ଚାଲ ଯିବା। ମୁଁ ବର୍ତ୍ତମାନ ମାମୁଁଙ୍କ ଗାଁକୁ ପହଞ୍ଚିଲି, ସିକେରଗୁଡ଼ା। ଆଉ ମୋ ମାମୁଁ ଗୋଟେ ମାମୁଁ ଘରେ ରହିଛି। ଆଉ ବାହାରକୁ ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ସେ ଦୃଶ୍ୟ, ସେଇ ଗାଁ। ତ ଦୋସ୍ତ, ଚାଲନ୍ତୁ।
Rokke baga mane ron ko madhyam ka rokke mari ne e to rengo machi baga pega nang rokke ken je na te ma hat ma bi te ma nang mi Jisu.
Agari mati ati gangini gagari mati ati kogi nambe sanga majarmo kyani rikka.
ତ ଦୋସ୍ତ, ଏବେ ଦେଖିପାରିବେ ସିକିରିଗୁଡ଼ା ଗାଁ। ଏଇଟା ହେଉଛି ଗାଁ ଦୋସ୍ତ, ଆମ ମାମୁଁର ଗାଁ। ତ ଦୋସ୍ତ, ଏଇ ସାଇଡ଼୍ରେ ବାଇକ୍ ଗୁଡ଼ିକ ରଖାହେଇଛି ଆଉ ବହୁତ ଲୋକ ଆସିଛନ୍ତି ଆଉ ଏଇ କାର୍ଯ୍ୟକ୍ରମରେ ଆଟେଣ୍ଡ କରିବା ପାଇଁ ବୋଲିକି। ଆପଣମାନଙ୍କୁ ପରେ କହିବି, ଆପଣମାନେ କେବଳ ଏବେ ଗାଁ ଦେଖନ୍ତୁ। ଆଉ ଏ ଦେଖନ୍ତୁ, ସିଆଡ଼େ ଗୁହାଳ ଗୁଡ଼ିକ ଅଛି, କି ସୁନ୍ଦର ଭାବରେ କରିଛନ୍ତି। ସେଇଟା ହେଉଛି ସିକିରିଗୁଡ଼ା ଗାଁ ଦୋସ୍ତ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ମୁଁ ଗୋଟେ ଉପରେ, ଗୋଟେ ରାସ୍ତା ଉପରେ ଗୋଟେ ଅଛି ଆଉ ସେଠୁ ଆଉ ଭିଡ଼ିଓ ସୁଟ୍ କରୁଛି ଦୋସ୍ତ। ଏଇଟା ସିଧା ସେ ଗାଣ୍ଡାଗୁଡ଼ା ଯିବା ରାସ୍ତା। ଏଇଟା ଚର୍ଚ୍ଚ ଦେଖିପାରୁଛନ୍ତି, ଚିକିରିଗୁଡ଼ା ଚର୍ଚ୍ଚ। ଆଉ ଗୁହାଳ ଗୁଡ଼ିକ ସେଇଟା ଘର। ଏପଟେ ବହୁତ ଭାଡ଼ ଗୁଡ଼ିକ ଅଛି, ପନିପରିବା କ'ଣ ଲଗେଇବା ପାଇଁ ବୋଲିକି। ଦୋସ୍ତ, ନଜର ଦେଖନ୍ତୁ କେମିତି ଅଛି। ସେ ବିଷୟରେ ମୁଁ ଘର ଗଲା ପରେ କହିବି ଆଉ କ'ଣ ପାଇଁ ଏତେ ମନ୍ଦା ଥିଲେ।
ଓ ହାଜା ମାତେ ସେ।
ତ ଦୋସ୍ତ, ଆମେ ସେ ତଳରୁ ଆମେ ଉପରକୁ ଆସିଛୁ, ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଫାଇନାଲି ଆମେ ଘରକୁ ପହଞ୍ଚିଲୁ। ଆଉ ମୋତେ କ୍ଷମା କରନ୍ତୁ, ଆଉ ଆପଣମାନଙ୍କୁ ସବୁ ବିଷୟ ମୁଁ ସେଠି ଦେଖେଇ ପାରିଲିନି। ଆକ୍ଚୁଆଲି ଦୋସ୍ତ, ମୋ ମାମୁଁ ମରିଗଲେ, ସେଥିପାଇଁ ବୋଲିକି ଆଜି ମୁଣ୍ଡ ଥିଲା। ଆଉ ସେ ତାଙ୍କର ସେ ଡେଥ୍ ହେଇଗଲେ। ଆଜି ଶୁକ୍ରବାର, ବୁଧବାର ଦିନ ସେ ମଲେ ଆଉ ଆଜି ମୁଣ୍ଡ ଧୁଆ ଥିଲା, ସେଥିପାଇଁ ବୋଲିକି ସେ କାର୍ଯ୍ୟ ପାଇଁ ଆମେ ଯାଇଥିଲୁ ସେଇଟାକୁ। ତ ଆପଣମାନେ ବି ଦେଖିଲେ ଯେ ସମସ୍ତ ଲୋକମାନେ ବସିକି ସେ ପରିବାରକୁ, ଯେଉଁ ପରିବାରରେ ଏସବୁ ଦୁଃଖ ଘଟଣା ଘଟିଛି, ସେ ପରିବାରକୁ କହୁଥିଲେ, ସାନ୍ତ୍ୱନା ଦେଉଥିଲେ। ଆମ ଏଇପଟେ ଆମ ରୀତିନୀତି ଅଛି, ଯାହାକି ସେମିତି ହିଁ ଯେଉଁ ପରିବାରରେ ଏମିତି ସବୁ ଘଟଣା ଘଟେ, ସେ ପରିବାରକୁ ସମସ୍ତ ଏରିଆ ଲୋକ ଯାଇକି ସାନ୍ତ୍ୱନା ଦିଅନ୍ତି। ଆଉ ସବୁ ଯାକ ଆପଣମାନଙ୍କୁ ଭିଡ଼ିଓ ରେକର୍ଡ଼ିଂ କରିକି ଦେଖେଇ ପାରିଲିନି, ମୋତେ କ୍ଷମା କରନ୍ତୁ ମୋର ପ୍ରିୟ ସାଙ୍ଗମାନେ, କାହିଁକିନା ମୁଁ ମୋବାଇଲ କ୍ୟାମେରା ଅନ୍ କରି ରେକର୍ଡ଼ିଂ କରିବା ପାଇଁ ଧରିଲି, କାଳେ କ'ଣ ଭାବିବେ, ତାଙ୍କ ମାମୁଁ ମରିଯାଇଛନ୍ତି ଆଉ ବ୍ୟକ୍ତିଟା କ'ଣ ଏଇଠି ମଜାକ କରୁଛି, କ୍ୟାମେରା ଅନ୍ କରିଦେଇକରି ବୋଲି ଭାବିଥାନ୍ତେ। ସେଥିପାଇଁ ବୋଲିକି ମୁଁ ଟିକେ ଲୁକି ଛୁପି ଆପଣମାନଙ୍କର ମନ ଯେମିତି କଷ୍ଟ ନ ହୁଏ, ସେଥିପାଇଁ ବୋଲିକି ଏ ପ୍ରକାର କଲି। ତ ଦୋସ୍ତ, ଏତିକିରେ ଆମେ ତ ବର୍ତ୍ତମାନ ତ ଆମେ ଘରକୁ ପହଞ୍ଚିଲୁ ଆଉ ଏଇଠୁ ଭିଡ଼ିଓ ଶେଷ ହେଉଛି। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇକି ରଖିବେ। ଠିକ୍ ଅଛି ଦୋସ୍ତ, ଦେଖା ହେବା ନେକ୍ସଟ ଭିଡ଼ିଓରେ।